ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି। ଏଥିରେ ଭତ୍ତା, ଆବାସ ଯୋଜନା ପ୍ରସଙ୍ଗରେ ଅନେକ ଅଭିଯୋଗର ଶୁଣାଣି କରାଯାଇଛି। ଅଭିଯୋଗର ବିଚାର କରି ସମାଧାନ ପାଇଁ ବିଡ଼ିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ପ୍ରକାରର ଭତ୍ତା ଯେପରି ଅନଲାଇନ ପ୍ରକ୍ରିୟାରେ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏହାବାଦ ରାସ୍ତା, ପାନୀୟ ଜଳ ଓ ପୋଖରୀ ଜନିତ ସମସ୍ୟା ସମ୍ପର୍କିତ ଅଭିଯୋଗର ମଧ୍ୟ ଶୁଣାଣି କରାଯାଇଛି। 150ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି କରାଯାଇ ସମାଧାନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି।
ବିଭିନ୍ନ ଇସ୍ୟୁଜ୍ ଉପରେ ଆଜି ଗ୍ରିଭେନ୍ସ ରିଡ୍ରେସାଲ ହେଲା। ଏଠୁ ଗୁଡ଼ାଏ ଇସ୍ୟୁଜ୍ ଭତ୍ତା ଏବଂ ଆବାସ ଯୋଜନା ଘର ପାଇଁ ଥିଲା। ତାକୁ ଆମେ ଯାହାର ଯାହାର ଲ୍ୟାଣ୍ଡ ନାହିଁ, ତହସିଲଦାରଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି ଯେ ତାଙ୍କର କେମିତି ଲ୍ୟାଣ୍ଡ ସେଟଲ୍ ହେଇପାରିବ ସେଟାକୁ ଦେଖିବେ। ତା ଛଡ଼ା ଭତ୍ତା ଯେଉଁମାନଙ୍କୁ ମିଳିନାହିଁ, ଅନଲାଇନ୍ ତାଙ୍କର ଏଠି ଆମେ ଗୋଟେ କାଉଣ୍ଟରଟେ କରିଛୁ, ଯେଉଁଠି ଅନଲାଇନ୍ରେ ଇମିଡ଼ିଏଟଲି ତାଙ୍କର ଆପ୍ଲାଏ ହେଇଯାଉଛି। ତା ଛଡ଼ା ବାକି କିଛିଟା ଯେଉଁ GP level issues ଥିଲା ରିଲେଟେଡ୍ ଟୁ ରୋଡ଼ ଆଉ ବନ୍ଧ, ତାକୁ ମଧ୍ୟ ଆମେ ଏଥରକ କନସିଡରେସନରେ ନେଇଛୁ। ସେଗୁଡ଼ା ଖୁବ୍ ଶୀଘ୍ର ଆମେ କନଷ୍ଟ୍ରକ୍ସନ୍ କରିବୁ।
ସାର୍ କହିଲେ, ଏଇ ଚେକ୍ଟା ଆପଣ ରଖିଥାନ୍ତୁ ଆଉ ହଷ୍ଟେଲ ମେସ୍ ଖର୍ଚ୍ଚ ଆପଣ ଆଉ ବିଭିନ୍ନ ଡକୁମେଣ୍ଟ ସେ କହିଲେ ଆଣିବା ପାଇଁ, ଆଣିଲେ ପୁଣି ଆଉଥରେ ସେ ଚେକ୍ ଦେବେ।
ମୋର ଅସୁବିଧା ହେଲେ ଭତ୍ତା ପଇସା ମିଳୁନି। 68 8 9 ହେଲାଣି, ଆଜି ପର୍ଯ୍ୟନ୍ତ କିଛି ମିଳୁନି। ତାଙ୍କେ କହିଲେ ଯେ ଆଉ ତାଙ୍କର କରିଦିଅ, ତାଙ୍କୁ କିଛି ମିଳୁନି, 5 ବର୍ଷ ହେଲା ପୁଅର କିଛି ମିଳିନି, ଆଉ ତାକୁ କରିଦିଅ, ତାପରେ ପରିବାର ଧରି।